ପାରାଦୀପ ସ୍ଥିତ ନୂଆବଜାର ବସ୍ତି ବାସିନ୍ଦାଙ୍କ ବିନା ଅବଗତିରେ ବିଦ୍ୟୁତ କାଟକୁ ବିରୋଧ କରି ରାସ୍ତା ଅବରୋଧ କଲେ ନୂଆବଜାର ବସ୍ତି ବାସିନ୍ଦା। ଆଜକୁ ଦୀର୍ଘ ବର୍ଷ ଧରି ରହି ଆସୁଛନ୍ତି ବସ୍ତି ବାସିନ୍ଦା, ହେଲେ ବିଦ୍ୟୁତର କୌଣସି ସୁବ୍ୟବସ୍ଥା ନ ହୋଇଥିବା ବେଳେ ଲୋକାୟତ ଭାବରେ ବିଦ୍ୟୁତରେ ଚଳି ଆସୁଥିଲେ ବସ୍ତି ବାସିନ୍ଦା। କିନ୍ତୁ ଆଜି ପାରାଦୀପ ପୋର୍ଟର ବିଦ୍ୟୁତ ବିଭାଗର କର୍ମଚାରୀ ବିନା କୌଣସି ଅବଗତିରେ CISF ଲଗାଇ ବିଦ୍ୟୁତର ତାର କାଟି ନେଇଯାଉଥିଲେ, ଯାହାକୁ ବିରୋଧ କରି ରାସ୍ତାରୋକ କରିବା ସହିତ ଏହାର ସ୍ଥାୟୀ ପ୍ରତିକାର ଦାବି କରିଥିଲେ ବସ୍ତି ବାସିନ୍ଦା। ସ୍ଥାନୀୟ ଆଦର୍ଶ ଥାନା IIC Subhalakshmi ପୂଜାରୀଙ୍କ ହସ୍ତକ୍ଷେପ ପରେ ପାରାଦୀପ ପୌର ପରିଷଦ ଓ ବିଦ୍ୟୁତ ଅଧିକାରୀଙ୍କ ମଧ୍ୟରେ ଆଲୋଚନା ହୋଇଥିଲା ଓ ଏହାର ଏକ ସ୍ଥାୟୀ ସମାଧାନର ପ୍ରତିଶ୍ରୁତି ଦେବା ପରେ ବସ୍ତି ବାସିନ୍ଦା ରାସ୍ତାରୁ ଓହରିଥିଲେ।
ମୋ ନାଁ ଅନୁପମା ସ୍ୱାଇଁ, ଆମେ ଏଇ ନୂଆବଜାର ବସ୍ତିର ବାସିନ୍ଦା ଆଜ୍ଞା। ଏଇଠି ଆମକୁ ବହୁତ ଦିନ, 30-40 ବର୍ଷ ହେଇଗଲାଣି, ଆମକୁ ସ୍ଥାୟୀ କରେଣ୍ଟ ଦିଆଯାଉନି, ସ୍ଥାୟୀ ପାଣି ନାହିଁ। ଆମ ଜନଜୀବନ ବଞ୍ଚିବାରେ ବହୁତ ଅସୁବିଧା ଆମେ ସମ୍ମୁଖୀନ କରୁଛୁ। ଆମର ଭବିଷ୍ୟତ ଏଇ ବସ୍ତିରେ କଟିଯାଇଛି, ଆମମାନଙ୍କ ଭବିଷ୍ୟତ ନଷ୍ଟ ଅଲରେଡ଼ି ହେଇସାରିଛି। ଆମ ପିଲାମାନେ ହେଉଛନ୍ତି ଆମର ଭବିଷ୍ୟତ। ଆମେ କେବେ ବି ଚାହିଁବୁନି ଆମ ପିଲାମାନଙ୍କ ଭବିଷ୍ୟତ ନଷ୍ଟ ହେଇଯାଉ, ଖରାପ ହେଇଯାଉ। ଆମେ ଏଇଠାରୁ ସମସ୍ତେ କଲୋନୀ ସାରା ଲୋକ ଗଭର୍ଣ୍ଣମେଣ୍ଟକୁ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ, ଆମର ପ୍ରଶାସନକୁ ମଧ୍ୟ ଅନୁରୋଧ କରିବୁ, ରିକ୍ୱେଷ୍ଟ କରିବୁ, ସେମାନେ ଆମକୁ ସ୍ଥାୟୀ କରେଣ୍ଟ ଦିଅନ୍ତୁ, ସ୍ଥାୟୀ ପାଣିଟେ ଦିଅନ୍ତୁ। ଆଜିର ପିଲା କାଲିର ଭବିଷ୍ୟତ, ତାଙ୍କ ଭବିଷ୍ୟତକୁ ନଷ୍ଟ କରନ୍ତୁ ନାହିଁ। ଆମକୁ କରେଣ୍ଟ ଦେଇ ଆମ ପିଲାଙ୍କ ଭବିଷ୍ୟତକୁ ସୁଦୃଢ଼ ରଖନ୍ତୁ। ଆଜିର ଘଟଣା ହେଇଛି, ଆମେ ଏଠି ଇଲିଗାଲ କରେଣ୍ଟ ନେଇଥିଲୁ, ଏକଥା ସମସ୍ତେ ଜାଣିଛନ୍ତି। ଆମର ଷ୍ଟେଟ୍ ବାଲା ଜାଣିଛି, ପୋଲିସ ଜାଣିଛି, ସମସ୍ତେ ଜାଣିଛନ୍ତି। କିନ୍ତୁ ଆମକୁ କୌଣସି ଅବଗତ ନ କରେଇକିନା ଆମର କାଲିଠୁ କରେଣ୍ଟ କଟା ହେଇଛି। ଏବେ ଆମର ମ୍ୟାଟ୍ରିକ୍ ପରୀକ୍ଷା ମଧ୍ୟ ଚାଲିଛି ପିଲାଙ୍କର। ମ୍ୟାଟ୍ରିକ୍ ପରୀକ୍ଷା ସାରି ଆମକୁ କୌଣସି ଅବଗତ ନ କରେଇକି ଆମର କରେଣ୍ଟ କାଟି ଦେଇଛନ୍ତି। ଏବେ ଲାଇନ୍ ବାଲା ମଧ୍ୟ ଆମଠାରୁ ପଇସା ମଧ୍ୟ ନେଉଛନ୍ତି ଇଲିଗାଲ ୱେରେ। ଆମଠୁ ଲିଗାଲ ୱେରେ, ଆମେ ଲିଗାଲ ୱେରେ ଆମେ ପଇସା ବି ମଧ୍ୟ ଦେଉଛୁ। ତ ଆମକୁ କୌଣସି ପ୍ରକାର ଅବଗତ ନ କରାଯାଇ ଆମ କରେଣ୍ଟ କଟା ହେଲା କାହିଁକି? ଆମେ ଏଇଥିପାଇଁ ଦାବିରେ ବସିଥିଲୁ। ଆମକୁ କନଜ୍ୟୁମର ହେବା ପାଇଁ ଆମେ ରିକ୍ୱେଷ୍ଟ କରୁଛୁ, ଆମକୁ କରେଣ୍ଟ କନଜ୍ୟୁମର, ଆମେ କନଜ୍ୟୁମର ହେବା ପାଇଁ ଚାହୁଁଛୁ। ପଇସା ଦେଇକି କରେଣ୍ଟ ଜାଳିବୁ। ଆମର ଚାଳ ଛପରର ଘର ଆଜ୍ଞା। ଆମେ ଏଠି ଚାଳ ଛପର କରିବା ପାଇଁ ଆମକୁ ବର୍ଷକୁ 40,000 ଟଙ୍କା ଖର୍ଚ୍ଚ କରିବା ପାଇଁ ପଡ଼ୁଛି। ଆମର 300 ଟଙ୍କାର ମୂଲ୍ୟ ମଜୁରୀ, କିନ୍ତୁ ଆମେ ଅକ୍ଷମ ହେଉଛୁ ପ୍ରତି ବର୍ଷ ଛପର କରିବା ପାଇଁ ଘର। କିନ୍ତୁ ଆମକୁ ଗୋଟେ ସ୍ଥାୟୀ ଘର କରିବା ପାଇଁ ଦିଅନ୍ତୁ, ଆମକୁ ଆଜବେଷ୍ଟ ପକାଇବା ପାଇଁ ଅନୁମତି ଦିଅନ୍ତୁ, ଆମେ ଆଜବେଷ୍ଟ ପକାଇବୁ। ଘରୁ ଆମର ପୋକ ଜୋକ ସାପ ପ୍ରତି ବର୍ଷ ବାହାରୁଛି। ଆମେ ଏସବୁର ଛୋଟ ପିଲାଙ୍କୁ ଧରି ଘର ଭିତରେ ବଞ୍ଚିଛୁ।
ପାରାଦୀପରୁ ବିରଜା ପ୍ରସାଦଙ୍କ ରିପୋର୍ଟ, G99 news.
ସପକ୍ଷ ବିପକ୍ଷ ଉର୍ଦ୍ଧ୍ୱରେ G99 news.